ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମରେ ଏହା ଦେଖାଯାଏ କି ସନ୍ତାନ ଘରେ ଜନ୍ମ ନେଲା ପରେ ଘରେ ବଡ଼ମାନେ ତାକୁ କଳା ଟୀକା କିମ୍ବା କଳା ସୂତା କିମ୍ବା ନଜର ବାହାର କରିବା ପାଇଁ ଏପରି କିଛି କାର୍ଯ୍ୟ ଅବଶ୍ୟ କରିଥାନ୍ତି। କିନ୍ତୁ କ'ଣ ଆପଣ କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି ଏହାର ପଛର ରହସ୍ୟ କ'ଣ ଅଟେ? ଆମେ ସମୟ ସହିତ ଆଗକୁ ବଢ଼ି ଚାଲିଛନ୍ତି, ପୁରୁଣା ରୀତିନୀତି, ଧର୍ମ କାର୍ଯ୍ୟ ଏବଂ ମାନ୍ୟତା ଭୁଲି ଯାଉଛନ୍ତି, ଯାହାର ପ୍ରଭାବ ଆମର ସଂସ୍କୃତି ଉପରେ ଦେଖିବାକୁ ମିଳୁଛି। ଆଜି ଆମେ ଯେଉଁ ସମାଜରେ ରହୁଛନ୍ତି, ସେଥିରେ ଛଳନା, କପଟ, ଲାଳସା, କ୍ରୋଧ ଏବଂ ହିଂସା ଯେପରି ଭାବନା ଲୋକଙ୍କ ଭିତରେ ଅଧିକ ପ୍ରଚଳିତ ଅଟେ। ଏଭଳି ଆମ ଗୁରୁଜନମାନଙ୍କ ଦ୍ୱାରା ସୂଚା ଯାଇଥିବା କିଛି କଥା ହିଁ ଆମର କାମରେ ଆସିଥାଏ। ଏହି ଜିନିଷକୁ ଆମେ ଧ୍ୟାନରେ ରଖି ଆପଣଙ୍କୁ କହିବାକୁ ଯାଉଛୁ କଳା ସୂତା ସହିତ ଜଡ଼ିତ କିଛି ଏପରି ଉପାୟ, ଯେଉଁଥିରେ ଆପଣଙ୍କର ନକାରାତ୍ମକତା ଦୂର ହେବ। ତା ସହିତ ହନୁମାନଙ୍କର ମଧ୍ୟ କିଛି ଉପାୟ କହିବୁ। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଗବାନଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି। ତା ସହିତ ଏହିଭଳି ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍, ହନୁମାନ ଏହି କଳିଯୁଗର ଅମର ଦେବତା ଅଟନ୍ତି। ଏହା ପ୍ରତ୍ୟେକ ଲୋକ ଜାଣିଛନ୍ତି ଏବଂ ବହୁ ଶୀଘ୍ର ସେ ଆମମାନଙ୍କର ମନୋକାମନା ପୂରଣ କରିଥାନ୍ତି। ଆପଣ ଖାଲି ତାଙ୍କୁ ହୃଦୟରୁ ଡାକନ୍ତୁ। ଆପଣଙ୍କୁ ଆମେ ଆଜି ଯେଉଁ ଉପାୟ କହିବୁ, ଆପଣ ତାହାକୁ କୌଣସି ଦିନରେ ବି କରିପାରିବେ। କିନ୍ତୁ ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ କରନ୍ତି ତ ଆପଣଙ୍କୁ ଅଧିକ ଲାଭ ମିଳେ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ଘରେ ବହୁତ ସମସ୍ୟା ରହୁଛି, ଘରେ ଛୋଟ ଛୋଟ କଥାରେ ସମସ୍ତଙ୍କୁ ରାଗ ଆସିଯାଉଛି, ଆପଣଙ୍କ ଖୁସିକୁ ନଜର ଲାଗିଯାଇଛି, ପରିବାରର ସଦସ୍ୟମାନେ ଛୋଟ କଥାକୁ ନେଇ ବଡ଼ କରୁଥାନ୍ତି, ଝଗଡ଼ା କରୁଥାନ୍ତି, ପରସ୍ପର ମଧ୍ୟରେ ବାଦ ବିବାଦ କରୁଥାନ୍ତି, ଆପଣଙ୍କର ବ୍ୟବସାୟରେ ଉନ୍ନତି ହେଉନାହିଁ, ଘରେ ଯଦି ଏପରି ସବୁ ହୁଏ ତ ମନରେ ଏହା ଆସେ କି ଆମକୁ କାହାର ନଜର ଲାଗିଯାଇଛି। ଏହା ବି ହୋଇପାରେ କି ଆମର ପଡ଼ୋଶୀ କିମ୍ବା ଆମର ଶତ୍ରୁ ଆମର ଉନ୍ନତି, ଆମର ଖୁସିକୁ ଦେଖି ସହିପାରନ୍ତି ନାହିଁ। ଯଦି ଭଗବାନଙ୍କର କୃପା ଥାଏ ତ ଆମର କିଛି କ୍ଷତି ହୁଏ ନାହିଁ। ସେମାନଙ୍କର ଖରାପ ନଜର ଆମ ଉପରେ କମ୍ ପ୍ରଭାବ ପକାଇଥାଏ। କିନ୍ତୁ ଯଦି ଗ୍ରହ ଖରାପ ଚାଲିଥାଏ ତ ସମସ୍ୟା ନିଶ୍ଚୟ ଆସିଥାଏ। ତ ଏମିତିରେ ଏଥିରୁ ବଞ୍ଚିବା ପାଇଁ ଆପଣଙ୍କୁ ଯଦି ଘରକୁ ଖରାପ ନଜରରୁ ରକ୍ଷା କରିବାର ଅଛି ତ ଆପଣ କଳା ସୂତା ନିଅନ୍ତୁ। ଘର ପାଖର ହନୁମାନ ମନ୍ଦିରକୁ ଯାଆନ୍ତୁ। ଆପଣ ସକାଳେ କିମ୍ବା ସନ୍ଧ୍ୟାରେ ମନ୍ଦିରକୁ ଯାଇ ଏହି ଉପାୟ କରିପାରିବେ। ଆପଣ ସେହିଦିନ ଆମିଷ ଖାଆନ୍ତୁ ନାହିଁ। ଗାଧେଇ ସାରି ସ୍ୱଚ୍ଛ ବସ୍ତ୍ର ପରିଧାନ କରି ମନ୍ଦିରକୁ ଯାଇ ହନୁମାନଙ୍କ ସାମ୍ନାରେ ହାତ ଯୋଡ଼ି ଭକ୍ତିରେ ପ୍ରାର୍ଥନା କରନ୍ତୁ। ମନର ଇଚ୍ଛାକୁ ଭଗବାନଙ୍କୁ ଜଣାନ୍ତୁ। ଯେଉଁ କଳା ସୂତାକୁ ନେଇଥାନ୍ତି ତାକୁ ହାତରେ ଧରି ଭଗବାନଙ୍କ ସାମ୍ନାରେ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରୁଥିବା ସମୟରେ ସେହି କଳା ସୂତାରେ 7ଟି ଗଣ୍ଠି ପକାଇ ଦିଅନ୍ତୁ। ଏହି 7ଟି ଗଣ୍ଠିରେ ହନୁମାନଙ୍କର ସିନ୍ଦୁର ଲଗାଇ ଦିଅନ୍ତୁ। ସେହି ସୂତାକୁ ହନୁମାନଙ୍କ ଚରଣରେ ରଖି ପ୍ରାର୍ଥନା କରନ୍ତୁ। ସେହି ସୂତାକୁ ଆଣି ଘରର ମୁଖ୍ୟ ଦ୍ୱାରରେ ବାନ୍ଧି ଦିଅନ୍ତୁ। ଘରର ଛୋଟ ପିଲାକୁ ଯଦି ନଜର ଲାଗିଥାଏ ତ ଏହିପରି ଉପାୟ କରି ତାଙ୍କ ବେକରେ ବାନ୍ଧି ଦିଅନ୍ତୁ। ଯଦି ବଡ଼ ବ୍ୟକ୍ତିଙ୍କୁ ନଜର ଲାଗିଥାଏ ତ ଅଣ୍ଟାରେ ବାନ୍ଧି ନିଅନ୍ତୁ। ଯଦି ମହିଳା ହୋଇଥାନ୍ତି ତ ହାତର ବାହୁରେ ବାନ୍ଧନ୍ତୁ। ଗୋଟେ ମାସ ପର୍ଯ୍ୟନ୍ତ ବାନ୍ଧନ୍ତୁ। ପରେ ଏହି ପୁରୁଣା ସୂତାକୁ ବାହାର କରି ମାଟିରେ ପୋତି ଦିଅନ୍ତୁ। ପୁଣି ଏହିପରି ନୂଆ ସୂତାରେ ଉପାୟ କରିନିଅନ୍ତୁ। ଆପଣ ଦେଖିବେ ଜୀବନରେ ପରିବର୍ତ୍ତନ ଆସିବ, କାରଣ ଏଥିରେ ହନୁମାନଙ୍କର ଆଶୀର୍ବାଦ ଥାଏ। ଏହି ଉପାୟକୁ ଆପଣ ନିଶ୍ଚୟ ଆପଣାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ଫାଇଦା ହେବ। ଏବେ ଚାଲନ୍ତୁ ଜାଣିବା କଳା ସୂତା ସହିତ ଜଡ଼ିତ କିଛି ଉପାୟ ବିଷୟରେ। ସର୍ବପ୍ରଥମେ ଆପଣଙ୍କୁ କହିଦେଉଛୁ କି କଳା ରଙ୍ଗ ନକାରାତ୍ମକ ଉର୍ଜାକୁ କମ୍ କରିଥାନ୍ତି। ଏଥିପାଇଁ ଖରାପ ନଜରରୁ ବଞ୍ଚିବା ପାଇଁ କଳା ଟୀକା, କଳା କପଡ଼ା ଏବଂ କଳା ରଙ୍ଗ ଜିନିଷର ଉପଯୋଗ କରାଯାଇଥାଏ। କଳା ସୂତା ସେଥିମଧ୍ୟରୁ ଅଧିକ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କର ଘରେ ଝଗଡ଼ା ବଢ଼ୁଛି, ଅକାରଣରେ ଝଗଡ଼ା ଏବଂ ଆପଣଙ୍କର ଭିତରେ ମନମାଳିନ୍ୟ ହେଉଥାଏ, ତେବେ ଏହାକୁ ରୋକିବା ପାଇଁ ଆପଣଙ୍କୁ ଏହା କରିବାକୁ ହେବ କି ଶନିବାର ଦିନ ଶନି ମହାରାଜଙ୍କ ମନ୍ଦିରକୁ ଯାଇ 1 ମିଟର କଳା ସୂତା ନେଇ ତାହା ଉପରେ 108 ଗଣ୍ଠି ପକାଇ ବାନ୍ଧି ଦିଅନ୍ତୁ ଏବଂ ପ୍ରତ୍ୟେକ ଗଣ୍ଠିକୁ ବାନ୍ଧିବା ବେଳେ ଓମ୍ ଶନିଶ୍ଚରାୟ ନମଃ ଜପ କରନ୍ତୁ। ଯଦି ଆଖପାଖରେ ଶନି ମହାରାଜଙ୍କ ମନ୍ଦିର ନାହିଁ, ତ ଘରେ ମଧ୍ୟ ଏହି ଉପାୟ କରିପାରିବେ। ଏବେ ସେହି ସୂତାକୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ବାନ୍ଧି ଦିଅନ୍ତୁ। ଏମିତିରେ ଘରକୁ ଖରାପ ନଜର ଏବଂ ନକାରାତ୍ମକ ଉର୍ଜା ପ୍ରବେଶ କରିପାରିବ ନାହିଁ। ଦ୍ୱିତୀୟରେ, ଯଦି ଆପଣଙ୍କ ଘରର ସଦସ୍ୟଙ୍କ ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହୁଥାଏ ଏବଂ ତାଙ୍କୁ ବାରମ୍ବାର କୌଣସି ନା କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ୁଥାଏ, ତ ଏଥିପାଇଁ କଳା ସୂତାକୁ ମନ୍ଦିରକୁ ନେଇ ଟିକେ ସିନ୍ଦୁର ଲଗାଇ ରଖିଦିଅନ୍ତୁ ଏବଂ ତା ପରଦିନ ସକାଳୁ ସ୍ୱଚ୍ଛ ହୋଇ ଏହି ସୂତାକୁ ସଦସ୍ୟଙ୍କ ପାଦରେ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ତାଙ୍କର ଆଖପାଖର ନକାରାତ୍ମକ ଉର୍ଜା ଦୂରେଇ ରହିବ ଏବଂ କାହାର ଖରାପ ନଜର ଛୁଇଁ ପାରିବ ନାହିଁ। ତୃତୀୟରେ, ଗର୍ଭବତୀ ମହିଳାଙ୍କୁ ସବୁବେଳେ ଶୀଘ୍ର ନଜର ଲାଗିଯାଏ। ଯେତେଥର ତାଙ୍କର ଆସିବାକୁ ଥିବା ପିଲାଠାରେ ଖରାପ ପ୍ରଭାବ କିମ୍ବା ଖରାପ ନଜର ପଡ଼ିଯାଇଥାଏ। କଳା ସୂତାକୁ ଗର୍ଭବତୀ ମହିଳାଙ୍କୁ ଯେତିକି ସେତିକି ମାପି ନେଇଯିବେ। ଆପଣ ସେହି ସୂତାକୁ 3 ଥର ତାଙ୍କ ଚାରିପଟେ ବୁଲେଇ ଦେଇ ସେହି ସୂତାକୁ ବରଗଛ କିମ୍ବା ନଦୀରେ ବିସର୍ଜନ କରିଦିଅନ୍ତୁ। ଏହି ଉପାୟ ପିଲା ଜନ୍ମ ହେଲା ପର୍ଯ୍ୟନ୍ତ କରନ୍ତୁ। ଏଥିଦ୍ୱାରା ଗର୍ଭବତୀ ମହିଳାଙ୍କର ଆଖପାଖରେ କୌଣସି ଖରାପ ନଜର ଆସିପାରିବ ନାହିଁ। କଳା ସୂତାରେ ରୁଦ୍ରାକ୍ଷ ଲଗାଇ ଯଦି ଡେଣାରେ ଲଗାଯାଏ, ତ ଏହା ଅଧିକ ଲାଭଦାୟକ ହୋଇଥାଏ। ପୁରୁଣା କଳା ସୂତାକୁ ସବୁବେଳେ ବରଗଛ ତଳେ ମାଟିରେ ପୋତିଦେବା ଉଚିତ କିମ୍ବା ନଦୀରେ ଭସାଇ ଦେବା ଉଚିତ। ଅନ୍ୟଥା ଏହି କଳା ସୂତାକୁ କେତେ ଲୋକ କଳା ଯାଦୁ କରିବାରେ ବ୍ୟବହାର କରିଦିଅନ୍ତି। ଗୋଡ଼ରେ ମୁଦି ପିନ୍ଧୁଥିବା ଆଙ୍ଗୁଠିରେ କଳା ସୂତା ପିନ୍ଧାଯାଏ, ତ କଳା ଶକ୍ତିର ପ୍ରଭାବ କମ୍ ହୋଇଥାଏ। କଳା ସୂତା ମନ୍ଦିରର ପୂଜାରୀ ଠାରୁ କିମ୍ବା ନିଜେ କିଣିକି ହିଁ ପିନ୍ଧିବା ଉଚିତ। ଅନ୍ୟ କାହାଠାରୁ ଦିଆଯାଇଥିବା କଳା ସୂତା ପିନ୍ଧିବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଏହା ଥିଲା କଳା ସୂତାକୁ ନେଇ କିଛି ମହତ୍ୱପୂର୍ଣ୍ଣ ବା ବାସ୍ତୁଜନିତ କଥା। ତେବେ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ।